ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ପ୍ରକାଶ ପାଇଲା 2022 ଓଏଏସ୍ ପରୀକ୍ଷା ଫଳ। ଶ୍ୱେତାଶ୍ରୀ ମହାପାତ୍ର ଟପ୍ପର, ପ୍ରିଙ୍କିଲ ପରବିନ ପରିଡ଼ା ଦ୍ୱିତୀୟ, ତୃତୀୟରେ ଦୀପ୍ତି ରଞ୍ଜନ ପତି। ଟପ୍ 10ରେ 5 ଛାତ୍ରୀ, 258 ମହିଳାଙ୍କ ସମେତ ମୋଟ 683 ଜଣ କୃତକାର୍ଯ୍ୟ। ବାହାର ଜିଲ୍ଲାର ଶିକ୍ଷକ ପାଠ ପଢ଼ିବାକୁ ପିଲା ଅମଙ୍ଗ। କ୍ଲାସରେ ସାର୍ ବସିଥିଲେ ମଧ୍ୟ ଆସୁନାହାନ୍ତି ଛାତ୍ରଛାତ୍ରୀ। ନବରଙ୍ଗପୁରରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ମିଳିତ କ୍ରିୟାନୁଷ୍ଠାନ କମିଟିର ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତି ଆନ୍ଦୋଳନର ପ୍ରଭାବ। ଶ୍ରୀମନ୍ଦିର ସୁପରଭାଇଜର ତଥା ବରିଷ୍ଠ ସେବାୟତଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ କଠୋର ହେଲା ଶ୍ରୀମନ୍ଦିର ପ୍ରଶାସନ। ଜଣେ ପନ୍ତି ବଡୁ ସେବାୟତ ନିଲମ୍ବିତ, 3 ଜଣଙ୍କୁ ଅଟକ ରଖି ପଚରାଉଚରା। ଅନ୍ୟ ସେବକଙ୍କର ସମ୍ପୃକ୍ତି ଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗଜପତି ଜିଲ୍ଲାର ଚାଷୀଙ୍କର ପିଛା ଛାଡୁନି ସମସ୍ୟା। କେଣ୍ଡା ବାହାରିବା ସମୟରେ ଧାନ ଫସଲକୁ ଖାଇଗଲେଣି ଲେଡା ପୋକ। ବଜାରରେ ମିଳୁନି ଆବଶ୍ୟକୀୟ ଔଷଧ। ବାହାରୁ କିଣି ଚାଷ ଜମିରେ ଔଷଧ ପକାଇବାକୁ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ପରାମର୍ଶ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରକାଶ ପାଇଲା 2022ର ଓଏଏସ୍ ପରୀକ୍ଷା ଫଳ। ଶ୍ୱେତାଶ୍ରୀ ମହାପାତ୍ର ହୋଇଛନ୍ତି ଟପ୍ପର। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଏଥର 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10 ଭିତରେ 5 ଜଣ ମହିଳା ଏବଂ 5 ଜଣ ପୁରୁଷ ରହିଛନ୍ତି। ରାଜ୍ୟର ଶୀର୍ଷ ସ୍ତରର ଏହି ପରୀକ୍ଷାରେ ଶ୍ୱେତାଶ୍ରୀ ମହାପାତ୍ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଶ୍ୱେତାଶ୍ରୀ ମହାପାତ୍ର ପ୍ରଥମ ଉଦ୍ୟମରେ ବଡ଼ ସଫଳତା ହାସଲ କରିଛନ୍ତି। ସେ ପଶ୍ଚିମବଙ୍ଗର ଦୁର୍ଗାପୁରସ୍ଥିତ ଏନ୍ଆଇଟିରୁ ଇଲେକ୍ଟ୍ରୋନିକ୍ ଆଣ୍ଡ ଟେଲିକମ୍ୟୁନିକେସନ ବିଷୟରେ ବିଟେକ୍ ଅଧ୍ୟୟନ କରିଛନ୍ତି। ଚାକିରି ଛାଡ଼ି ଓଏଏସ୍ ପାଇଁ ପ୍ରସ୍ତୁତି କରିବା ସହିତ ସଫଳତା ହାସଲ କରିଛନ୍ତି ସେ। ଦୃଢ଼ ମନୋବଳ ଓ କଠିନ ପରିଶ୍ରମ ସଫଳତା ଆଣିଦିଏ ବୋଲି ସେ ପ୍ରମାଣିତ କରିଛନ୍ତି। ସେପରି ତାଲିକାର ଦ୍ୱିତୀୟ ସ୍ଥାନରେ ପ୍ରିଙ୍କଲ ପରବିନ ପରିଡ଼ା ଥିବାବେଳେ ତୃତୀୟ ସ୍ଥାନରେ ଦୀପ୍ତିରଞ୍ଜନ ପତି ଅଛନ୍ତି। ଚତୁର୍ଥ ଓ ପଞ୍ଚମ ସ୍ଥାନରେ ପ୍ରଜ୍ଞା ପାରଙ୍ଗମ ଓ ଆଜାଦ କୁମାର ସାହୁ ଅଛନ୍ତି। ଦୀପମ ରାଉତ, ଦେବବ୍ରତ ଗୌଡ଼ ଷଷ୍ଠ ଓ ସପ୍ତମ ସ୍ଥାନରେ ଥିବାବେଳେ ଆଦିତ୍ୟ ଦୀପଙ୍କର ଷଡ଼ଙ୍ଗୀ ଅଷ୍ଟମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ନବମରେ କପିଳ କୁମାର ମହାନ୍ତି ଥିବାବେଳେ ଦଶମ ସ୍ଥାନ ଅଧିକାର କରିଛନ୍ତି ଅମୃତା ସାହୁ। ଏହି 10 ଜଣଙ୍କ ମଧ୍ୟରୁ 4 ଜଣ ସାମାଜିକ ଆର୍ଥିକ ପଛୁଆ ବର୍ଗର ଅଛନ୍ତି। ତେବେ ଏମାନେ ସମସ୍ତେ ଅଣସଂରକ୍ଷିତ ବର୍ଗରେ ଚୟନ ହୋଇଛନ୍ତି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2022 ପାଇଁ ମୁଖ୍ୟ ଲିଖିତ ପରୀକ୍ଷା ଗତ ଫେବୃଆରୀ 25, 26, 28, ମାର୍ଚ୍ଚ 1 ଓ ମାର୍ଚ୍ଚ 3ରେ ହୋଇଥିଲା। ମୁଖ୍ୟ ପରୀକ୍ଷାରେ କୃତକାର୍ଯ୍ୟ ପ୍ରାର୍ଥୀଙ୍କର ସାକ୍ଷାତକାର ଗତ ସେପ୍ଟେମ୍ବର 10ରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଜାରି ରହିଥିଲା।
ଟପର ହେଇଛନ୍ତି ଶ୍ୱେତା, କେମିତି ପ୍ରିପାରେସନ୍ କରୁଥିଲେ ଏବଂ ଆଗକୁ ଆଭିମୁଖ୍ୟ କ'ଣ ରହିଛି, କେମିତି ଆଗକୁ ମଧ୍ୟ ସେ ଗ୍ରୋ କରିବେ? ବଡ଼ କଥା ହେଉଛି କି ଯେତେବେଳେ ଓଏସ୍ ରେଜଲ୍ଟ ବାହାରିଛି, ଆଗରେ ରହିଛନ୍ତି ଶ୍ୱେତା। ଆପଣଙ୍କୁ ସ୍ୱାଗତ। ଘରୁ ଫେରୁଥିଲେ, ଆମେ ଆପଣଙ୍କୁ ବାଟରୁ ରିସିଭ୍ କଲୁ ଯେ ଯାଉଛନ୍ତି ଆପଣ କୋଚିଂ ସେଣ୍ଟରକୁ। କେମିତି ପ୍ରିପେୟାର ଥିଲା ଆପଣଙ୍କର ଏ ଯେଉଁ ଓଏସ୍ ପ୍ରିପାରେସନ୍?
ହଁ, ମୁଁ ଜବ୍ କରୁଥିଲି। ମୁଁ ଜବ୍ ଛାଡ଼ିକି ତାପରେ ଫୁଲ୍ ଟାଇମ୍ ଏବେ ପ୍ରିପାରେସନ୍ କରୁଛି। ତ 7-8 hours I used to read. ତ ସେୟା ହିଁ ମୋର ପ୍ରିପାରେସନ୍ ଥିଲା।
କେତେ ଘଣ୍ଟା ଆପଣ ପ୍ରିପେୟାର କରୁଥିଲେ?
7-8 hours every day.
ଯେ ଯେତେବେଳେ ଆପଣ ନିଜକୁ ପ୍ରିପେୟାର କରୁଥିଲେ, ବଡ଼ କଥା ହେଉଛି କି କୋଉ ସେକ୍ଟରରେ ଆପଣ କାମ କରିବା ପାଇଁ ଚାହିଁବେ ଆଗକୁ?
जो भी सेक्टर ମିଳିବ I will be happy, but ଦୁଇଟା sector that I find very important are child education and women empowerment. ଏଇ ଦୁଇଟା ସେକ୍ଟରରେ I will be happy to work with.
ଶ୍ରେୟ ଆପଣ କାହାକୁ ଦେବେ? ଯେତେବେଳେ ଆପଣ କହୁଥିଲେ ଏତେ ଘଣ୍ଟା ପରିଶ୍ରମ କରୁଥିଲେ, ଗୋଟେ ସେକ୍ଟର ଆପଣ କାମ କରୁଥିଲେ, ଶ୍ରେୟ କାହାକୁ ଦେବେ?
My parents, full dedication, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ମାଇ ସିବ୍ଲିଙ୍ଗସ୍।
କେବେ ଭାବିଥିଲେ ଓଏସ୍ରେ ଟପର ହେଇଯିବେ, ଆପଣଙ୍କ ନାଁ ଆଗକୁ ଆସିବ? ଶୁଣିଲା ପରେ କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଖୁସି। ଭାବିଥିଲି ଭଲ ର୍ୟାଙ୍କ ଆସିବ, but rank 1 is good surprise.
ଆଗକୁ ଆହୁରି ଆଇଏଏସ୍ ପାଇଁ ପ୍ରିପେୟାର ହେବେ କି ଏବଂ ସେ ନେଇ ପ୍ରିପେୟାର ରହିବ?
ହଁ, ୟୁପିଏସସି ପାଇଁ I M targeting. ସେଇଟା ବିଗର ଗୋଲ୍ ଏବେ ସେଇଟା। I try to get into IAS.
ଆଚ୍ଛା, ଆଜିକାଲି ଯେଉଁମାନେ ପିଲା ପରୀକ୍ଷା ଦେଉଛନ୍ତି, ତାଙ୍କ ପାଇଁ କ'ଣ ଆପଣ ଗୋଟେ ମେସେଜ ଦେବେ ଯୁବପିଢ଼ିଙ୍କ ପାଇଁ, ଯେଉଁମାନେ ପ୍ରିପେୟାର ହେଉଛନ୍ତି?
ପଢ଼, ଟ୍ରାଏ କର, do hard work and smart work, it pays off ultimately, you'll get a rank.
ତେବେ ଶୁଣୁଥିଲେ, ଆଗକୁ ମଧ୍ୟ ଆଇଏଏସ୍ ପ୍ରିପେୟାର କରିବେ ବା ସିଭିଲ୍ ସର୍ଭିସ୍ ମଧ୍ୟ ପ୍ରିପେୟାର ରହିବ। ତେଣୁ କଠିନ ପରିଶ୍ରମ କରିଛନ୍ତି, ଗୋଟିଏ ସେକ୍ଟରରେ କାମ କରୁଥିଲେ। ତେଣୁ ଆମେ ମଧ୍ୟ ତାଙ୍କ ସଫଳତା କାମନା କରୁଛୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ରାଜଗୁରୁଙ୍କ ସହ ଶ୍ରୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ଆମ ସହିତ ଯୋଡ଼ି ହୋଇଛନ୍ତି ଶୀତଲ, ସୋମେଶ ଏବଂ ପ୍ରୀତିଶ। ଦେଖୁଥିବେ ତିନି ଜଣ ଯେଉଁମାନେ ଓଏସ୍ରେ ସଫଳତା ପାଇଛନ୍ତି। ତେଣୁ ବଡ଼ କଥା ହେଉଛି ଏମାନେ ମଧ୍ୟ ଅନ୍ୟମାନଙ୍କ ପାଇଁ ଇନ୍ସପାରେସନ୍। କିନ୍ତୁ କଥା ହେଉଛି କେମିତି ପ୍ରିପାରେସନ୍ ହେଉଥିଲେ ଏବଂ କେତେ ଘଣ୍ଟା ଖଟୁଥିଲେ, ଆଗକୁ କ'ଣ କରିବେ ଏବଂ ଆଗକୁ ଆଇଏଏସ୍ ପ୍ରିପାରେସନ୍ ହେବେ କି, ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ। ଯେ ଜାଣିବା ପାଇଁ ଚାହିଁବି ପ୍ରୀତିଶ, ଯେ ଆପଣ ବର୍ତ୍ତମାନ 24 ନମ୍ବର ର୍ୟାଙ୍କରେ ଅଛନ୍ତି, ଯେ କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଖୁସି ଲାଗୁଛି। ପ୍ରଥମେ ଶୁଣିଲି, ଦେଖିଲି ଯେତେବେଳେ ନୋଟିସ୍ ବାହାରିଲା, ବହୁତ ଖୁସି ହେଇଗଲି। ଘରେ ବି କହିଲି, ମା ବି କାନ୍ଦି ପକେଇଲେ ଶୁଣିକି, ଏତେ ଖୁସି ଲାଗିଲା। ତେଣୁ ନିଶ୍ଚୟ ପରିଶ୍ରମର ଫଳ ମିଳିଛି, ତେଣୁ ବହୁତ ଖୁସି ଲାଗୁଛି।
କେତେ ଘଣ୍ଟା ଆପଣ ଏମିତି ପ୍ରିପାରେସନ୍ କରୁଥିଲେ?
ନିହାତି ଦିନକୁ 7-8 ଘଣ୍ଟା। କିନ୍ତୁ ମେନ୍ କଥା ହେଉଛି ଯେତିକି ସମୟ କରିବା ଭଲ ଭାବରେ ପରିଶ୍ରମ କରିବାର ଅଛି। ଅଧିକ ସମୟ କି କମ୍ ସମୟର କଥା ଏଠି ନାହିଁ, ଯେତିକି ଅଛି ଭଲରେ କରିବାର ଅଛି।
ଯେ କେତେ ମନ ଲଗେଇଥିଲେ ଆପଣ ଯେଉଁ କହିଲେ ଯେତିକି ସମୟ ମୁଁ ପଢ଼ୁଥିଲି ମନ ଲଗେଇକି ପଢ଼ୁଥିଲି, କେମିତି ତାର ପ୍ରୋସିଜିଅରଟା ଅଛି?
ଆପଣ ସକାଳେ ହଉ କିମ୍ବା ସନ୍ଧ୍ୟାରେ ଯେତେବେଳେ ବି ଟାଇମ୍ ପାଉଛନ୍ତି, ଘଣ୍ଟେ ହଉ 2 ଘଣ୍ଟା ହଉ, ସେତିକି ସମୟ ଭଲରେ ପୁରା ମନ ଲଗେଇ ଆଉ ସବୁ ଆଉଟସାଇଡ଼ରୁ କଟ୍ ଅଫ୍ ହେଇକି ପୁରା ପଢ଼ିବାର ଅଛି। ଆଉ ସେ ଅନୁସାରେ ନିଜର କନସେପ୍ଟ ବି କ୍ଲିୟର ରଖିବାର ଅଛି, କାରଣ ଏଇ ପରୀକ୍ଷା ହେଉଛି ପୁରା ଫଣ୍ଡାମେଣ୍ଟାଲି କ୍ଲିୟର ହେବାର ପରୀକ୍ଷା। ତେଣୁ ସେଥିରେ କ୍ଲିୟର ରହିଲେ ହେଇଯିବ ଆରାମସେ।
ଏଠିକି ମୋର ଏକ ତ ମୋର ମାଆଙ୍କର ଗୋଟେ ସ୍ୱପ୍ନ ଥିଲା। ସିଏ ମୋତେ ଷ୍ଟାର୍ଟିଂରୁ ଏଥିପାଇଁ ଇନ୍ସପାୟାର କରିଥିଲେ ଯେ ଏଇଟା ତ ବହୁତ କମନ୍ ହେଇଗଲାଣି, ଇଞ୍ଜିନିୟରିଂ କରିକି ସମସ୍ତେ କରୁଛନ୍ତି, ଆଉ ତୁ କିଛି ଗୋଟେ ଅଲଗା କର। ତାପରେ ସେ ମୋର ପର୍ସନାଲି ବି ଟିକେ ଇଚ୍ଛା ଥିଲା ଯେ ମୁଁ ଲୋକମାନଙ୍କ ସାଙ୍ଗରେ ମାନେ ଗ୍ରାଉଣ୍ଡ ଲେଭେଲରେ ଯୋଡ଼ିକି କିଛି କରିବା ପାଇଁ ଚାହୁଁଥିଲି। ସେଥିପାଇଁ ମୋର ଇଚ୍ଛା ଥିଲା ଏଇ
ଆପଣ କହିଲେ ଯେ ଷ୍ଟ୍ରେସ୍ରେ ଥିଲେ ରେଜଲ୍ଟକୁ ନେଇକରି, ଷ୍ଟ୍ରେସ୍ରେ କାହିଁକି ଆପଣ ଥିଲେ?
ଷ୍ଟ୍ରେସ୍ କାହିଁକି ନା ଏକ ତ ମୁଁ ବହୁତ ଟାଇମ୍ ହେଲାଣି ଘରେ ରହିଯାଇଥିଲି ମୋର ଜବ୍ ଛାଡ଼ିକି, ସେଇଟା ଗୋଟେ ଜିନିଷ ଥିଲା। ତା ଉପରେ ସେ ମୋ ସାଙ୍ଗସାଥି ମାନେ ସବୁ ଛାଡ଼ି ଯାଇଥିଲେ, ଆଉ କାହା ସାଙ୍ଗରେ ଟଚ୍ରେ ବି ନଥିଲି ମୁଁ। ତାପରେ ଏଇ ଏକ୍ଜାମକୁ ନେଇକି କିଛି ସିଓରିଟି ବି ନାହିଁ, ହବ ନା ନାହିଁ, ଗ୍ୟାରେଣ୍ଟି ନାହିଁ, ତ ସେଇ ସବୁକୁ ନେଇକି।
କେତେ ଦିନ ଆପଣ ପ୍ରିପାରେସନ୍ କରିଥିଲେ, କେତେ ଘଣ୍ଟା ଖଟୁଥିଲେ?
ଏମିତି ତ 7 ଟୁ 8 ଆୱାର୍ସ, କିନ୍ତୁ ସେଇଟା ଭ୍ୟାରି କରେ ଆଭରେଜରେ। ପରୀକ୍ଷା ପୂର୍ବରୁ ଟିକେ ବଢ଼ିଯାଏ, ଯେତେବେଳେ ପରୀକ୍ଷା ବହୁତ ଗ୍ୟାପ୍ ମାନେ ବହୁତ ଆଗରୁ ଅଛି, 8 ମାସ 10 ମାସ ଅଛି ପରୀକ୍ଷା, ସେତେବେଳେ ଟିକେ କମ୍ ଥାଏ। ଏମିତି ଭ୍ୟାରି କରୁଥାଏ।
ଆଉ ଏଇ ଯେଉଁ ରେଜଲ୍ଟ ଆଜି ଆମର ଆସିଛି, ବହୁତ ଖୁସି ଲାଗୁଛି ଏବଂ ମୋତେ ଲାଗୁଛି ମୋ ଜୀବନର ଗୋଟେ ନୂଆ ଅଧ୍ୟାୟ ଆଜି ଆରମ୍ଭ ହୋଇଛି। ତ ଆଉ ବହୁତ ଗୋଟେ ରେସ୍ପନ୍ସିବିଲିଟି ଆସିଛି। ଯେମିତି ଆମେ ବହୁତ ଶୁଣିଛୁ ଯେ "With great power comes great responsibility", ତ ଆମକୁ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ମିଳିବାକୁ ଯାଉଛି। ଆଉ ମୁଁ ଏଇଥିପାଇଁ ଖୁସି ଯେ ମୁଁ ଆମ ଲୋକଙ୍କ ପାଇଁ କିଛି ଗୋଟେ କାମ କରିପାରିବି, ରସାତଳ ଯେଉଁ ଗ୍ରାସ ରୁଟ୍ ଲେଭେଲରେ ଆମେ କାମ କରିପାରିବୁ। ତ ସେ
କାମ କରିବେ ଆପଣ, ଗ୍ରାସ ରୁଟ୍ର କାମ କ'ଣ ଆପଣ କରିପାରିବେ, କ'ଣ ଭାବି ନେଇଛନ୍ତି ମନ ଭିତରେ?
ଦେଖନ୍ତୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଫୋକସ୍ ରୁରାଲ ଡେଭଲପମେଣ୍ଟ ଉପରେ ଅଛି। ଫାର୍ମର୍ସ ମାନଙ୍କର କେମିତି ଭଲ କାମ ହେଇପାରିବ, ତାଙ୍କୁ କେମିତି ଭଲ ଇନକମ୍ ମିଳିପାରିବ, ଆମେ କେମିତି ଫୁଡ ସିକ୍ୟୁରିଟି ଉପରେ କାମ କରିପାରିବା ଏବଂ ଆହୁରି ଗୋଟେ ବହୁତ ବଡ଼ ଏରିଆ ରହିଛି ଶିକ୍ଷା। ଶିକ୍ଷା ଉପରେ କେମିତି ଫୋକସ୍ କରିପାରିବା। ଯଦି ଆମେ ଶିକ୍ଷା, କୃଷି, ରୁରାଲ ଡେଭଲପମେଣ୍ଟ ଏଇସବୁ ଉପରେ ଫୋକସ୍ କରୁଛେ, ତ ଆମ ଅର୍ଥନୀତି ବି ଆହୁରି ସୁଦୃଢ଼ ହେବ। ତ ଆମେ ଆଗକୁ ଯାଇକି ଯେଉଁ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଅଛି, ଆମେ ସେଇଟା ପୁରା କରିପାରିବା। ପିଏଚଡି ସାଙ୍ଗେ ସାଙ୍ଗେ ମୁଁ 9-10 ଘଣ୍ଟା ଏମିତି ଅନ୍ ଆନ୍ ଆଭରେଜ ଦେଇପାରୁଥିଲି। ଆଉ ମେନ୍ସ ପୂର୍ବରୁ ଟିକେ ବହୁତ ଟାଇମ୍ ଦେବାକୁ ପଡୁଥିଲା। ତ ଏଥର ତ ବହୁତ ନୂଆ ପ୍ୟାଟର୍ନ ଥିଲା, ତ ବହୁତ ଚ୍ୟାଲେଞ୍ଜିଂ ବି ଥିଲା, ବଟ୍ ଖୁସି ଲାଗୁଛି ଯେ ଆମେ କ୍ୱାଲିଫାଇ କରିପାରିଛୁ।
ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏମାନେ ବହୁତ ବଡ଼ ଉଦ୍ୟମ କରିଥିଲେ, ବିଭିନ୍ନ ବିଭାଗରେ କାମ କରିବା ପାଇଁ ସେମାନେ ମନ ବଳାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଜୋର ଧରିଲା ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତି ଆନ୍ଦୋଳନ। ନବରଙ୍ଗପୁରରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଥିବା ଆହ୍ୱାନର ପ୍ରଭାବ ଏବେ କ୍ଲାସରୁମ୍ରେ ଦେଖିବାକୁ ମିଳୁଛି। ସମଗ୍ର ଜିଲ୍ଲାର ବିଭିନ୍ନ ସ୍କୁଲରେ ଗୋଟିଏ ବି ପିଲା ସ୍କୁଲ ଯାଇନଥିବା ବେଳେ ଶିକ୍ଷକମାନେ ଶ୍ରେଣୀଗୃହରେ ଏକୁଟିଆ ବସିଥିବାର ନଜରକୁ ଆସିଛନ୍ତି। ଆନ୍ଦୋଳନକାରୀଙ୍କର କହିବା କଥା, ପାଠ ପଢ଼ିଲେ ମଧ୍ୟ ଚାକିରି ଯଦି ନ ମିଳିବ ତାହେଲେ ପିଲା କାହିଁକି ସ୍କୁଲ ଯିବେ? ସେପଟେ ପିଲା ସ୍କୁଲ ଆସୁନଥିବା ଘଟଣାକୁ ଜିଲ୍ଲା ଶିକ୍ଷା ଅଧିକାରୀ ସ୍ୱୀକାର କରିଛନ୍ତି।
କ୍ଲାସରୁମ୍ରେ ଶିକ୍ଷକ, ଖେଳ ପଡ଼ିଆରେ ପିଲା। ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତି ଆନ୍ଦୋଳନର ପ୍ରଭାବ। ନବରଙ୍ଗପୁରରେ ବିଭିନ୍ନ ସ୍କୁଲରେ ପାଠପଢ଼ା ଠପ୍। ଶ୍ରେଣୀରେ ଏକୁଟିଆ ଶିକ୍ଷକ, ବାହାରେ ଖେଳୁଛନ୍ତି ପିଲା। ଏ ଦୁଇଟି ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ, ଯାହାକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ନବରଙ୍ଗପୁରରେ ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତି ଆନ୍ଦୋଳନର ପ୍ରଭାବ କିଭଳି ରହିଛି। ଗୋଟିଏ ପଟେ ଶିକ୍ଷକ ଶ୍ରେଣୀଗୃହରେ ଏକୁଟିଆ ବସିଛନ୍ତି, ଅନ୍ୟପଟେ ଗାଁ ଦାଣ୍ଡରେ ପିଲାମାନେ ବାଟି ଖେଳରେ ମସଗୁଲ। ପିଲାଙ୍କୁ ସ୍କୁଲ ନ ଛାଡ଼ିବାକୁ ମିଳିତ କ୍ରିୟାନୁଷ୍ଠାନ କମିଟି ଯେଉଁ ଆହ୍ୱାନ ଦେଇଥିଲା, ଏହା ହେଉଛି ତାହାର ପ୍ରଭାବ।
ଦେଖନ୍ତୁ ଆଜ୍ଞା, ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ଏ ଅଞ୍ଚଳର ଭାଷାଭାଷୀକୁ ନେଇକରି ଆମେ ଚିନ୍ତା କରୁଥିଲୁ। ଯେହେତୁ ଆମର ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ଆମର ଏଇ ଯେଉଁ ଏଠୁ ଛାତ୍ରଛାତ୍ରୀମାନଙ୍କର ଯେଉଁ ଅଭିଭାବକମାନେ ଯେଉଁମାନେ ଅଛନ୍ତି, ଆଜି ସେଇମାନେ ବି ପ୍ରତିବାଦକୁ ସମର୍ଥନ କରିକିରି ଆଜି ଦୃଢ଼ ନିନ୍ଦା କରିକିରି ଆଜି ଏ ସମର୍ଥନ କରିକି ପିଲାକୁ ସ୍କୁଲରେ ପଠେଇ ନାହାନ୍ତି।
ବାପା ମା ସ୍କୁଲ ଯିବାକୁ ମନା କଲେ। ଅନ୍ୟ ଜିଲ୍ଲାର ଟିଚର ଆମ ଭାଷା ବୁଝିପାରିବେ ନାହିଁ। ଆମ ଚାରିଟି ଜିଲ୍ଲାର ଟିଚର ହେଲେ ବୁଝିପାରିବେ। ଆମ ଜିଲ୍ଲାର ଶିକ୍ଷକ ଆଇଲେ ଆମେ ସ୍କୁଲ ଯିବୁ ନାହିଁ।
ନବରଙ୍ଗପୁରରେ ପ୍ରାୟ ସବୁ ସ୍କୁଲରେ ସମାନ ଅବସ୍ଥା। 10ଟି ଯାକ ବ୍ଲକରେ 1848 ସ୍କୁଲରୁ 370 ସ୍କୁଲକୁ ଅଭିଭାବକମାନେ ସେମାନଙ୍କର ପିଲାଙ୍କୁ ଛାଡ଼ି ନାହାନ୍ତି। ଉମରକୋଟ, ଝରିଗାଁ, କୋଷାଗୁମୁଡ଼ା ଏବଂ ଡାବୁଗାଁ ବ୍ଲକରେ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ପିଲା ବାହାରେ ଖେଳୁଥିବା ବେଳେ ସ୍କୁଲକୁ ଯାଇ ଅଭିଭାବକ ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଯେଉଁ ସ୍କୁଲକୁ ନୂଆ ଶିକ୍ଷକ ଆସିଥିଲେ, ସେଠାରେ ବିରୋଧ କରିଥିଲେ। ସେପଟେ ଆଗକୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ 14 ବିଧାୟକ ଏବଂ 2 ସାଂସଦଙ୍କର ବାସଭବନ ଘେରାଉ କରାଯିବାକୁ ଚେତାବନୀ ଦେଇଛି କମିଟି।
କ୍ରିୟାନୁଷ୍ଠାନ କମିଟି ଅଭିଭାବକମାନଙ୍କୁ ନେଇ ସେମାନଙ୍କର ମତାମତକୁ ନେଇ ଏକ ଉପସ୍ଥାପନା କରାଯାଇଛି ଆଜି ଯେ ଆସନ୍ତାକାଲି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ସରକାରୀ ସ୍କୁଲକୁ ପିଲାମାନଙ୍କୁ ତାଙ୍କ ଅଭିଭାବକ ପଠାଇବେ ନାହିଁ।
ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବିରେ ଜୋର ଧରିଛି ଆନ୍ଦୋଳନ। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପିଲାଙ୍କୁ ସ୍କୁଲ ନ ଛାଡ଼ିବାକୁ ଅଭିଭାବକଙ୍କୁ ଆହ୍ୱାନ ଦିଆଯାଇଛି, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଦଶହରା ଛୁଟି ପରେ ସ୍କୁଲ ଖୋଲିଥିଲା। ସବୁ ଶିକ୍ଷକ ସ୍କୁଲ ଆସିଥିବା ବେଳେ ପିଲାଙ୍କୁ କିନ୍ତୁ ଦେଖିବାକୁ ମିଳିନଥିଲା। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳର ସ୍କୁଲ ଅଧିକ ଖାଁ ଖାଁ ନଜର ଆସିଥିଲା।
ପିଲାମାନେ ସ୍କୁଲକୁ କେତେଟା ଜାଗାରେ ଆଟେଣ୍ଡ କରିନାହାନ୍ତି, କେତେଟା ପ୍ରାଇମେରୀ କ୍ଲାସ୍ର ପିଲାମାନେ। ତ ଆମେ ଅନୁରୋଧ କରିବୁ ଯେ ପିଲାମାନଙ୍କୁ ତାଙ୍କ ସ୍କୁଲକୁ ଯିବାକୁ ଦିଅନ୍ତୁ। ପିଲାଙ୍କର ଯେଉଁଟା ତାଙ୍କର ଏଣ୍ଟାଇଟଲମେଣ୍ଟ ଅଧିକାର ଅଛି, ସେଥିରୁ ଆମେ ପିଲାଙ୍କୁ ବଞ୍ଚିତ କରିବାଟା ଠିକ୍ ନାହିଁ।
ସହର ଅପେକ୍ଷା ଗ୍ରାମାଞ୍ଚଳରେ ଆନ୍ଦୋଳନର ପ୍ରଭାବ ନଜର ଆସୁଛି। ତେବେ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର କରିବାକୁ ପ୍ରସ୍ତୁତ ହେଉଛି କମିଟି। ଏଭଳି ସ୍ଥିତିରେ ସ୍କୁଲରେ ପାଠପଢ଼ା କେମିତି ହେବ, ଏବେ ତା ଉପରେ ସମସ୍ତଙ୍କ ନଜର। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ବନ୍ଧମୁଣ୍ଡାରେ ଡକାୟତି। ସ୍ୱାମୀ ସ୍ତ୍ରୀଙ୍କୁ ବାନ୍ଧି ପୁଅ ବେକରେ ପନିକି ଲଗାଇ ଲୁଟି ନେଲେ ସୁନା ଗହଣା ସହିତ ଟଙ୍କା। ଗତକାଲି ରାତିରେ ଏହି ଘଟଣା ଘଟିଥିବା ବେଳେ ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି। ପୋଲିସର ସୂଚନା ଅନୁସାରେ ବନ୍ଧମୁଣ୍ଡା ଡିଜେଲ କଲୋନୀରେ ରୁହନ୍ତି ରେଳବାଇ ଜୁନିୟର ଇଞ୍ଜିନିୟର ଦିଲ୍ଲୀପ ପଣ୍ଡା। ଗତକାଲି ରାତିରେ ସମସ୍ତେ ଶୋଇଥିବା ବେଳେ ହଠାତ୍ କିଛି ଲୁଟେରା ମାରଣାସ୍ତ୍ର ଧରି ଝରକା ପଟେ ଘରେ ପ୍ରବେଶ କରିଥିଲେ। ପ୍ରଥମେ ଖଟରେ ସ୍ୱାମୀ ସ୍ତ୍ରୀଙ୍କର ହାତ ଗୋଡ଼ ବାନ୍ଧି ଦେଇଥିଲେ। ପରେ 14 ବର୍ଷର ନାବାଳକ ପୁଅକୁ ମାରିବାକୁ ଧମକ ଦେଇଥିଲେ। ତା ବେକରେ ପନିକି ରଖି ସୁନା ଗହଣା ସହିତ ନଗଦ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଘଟଣା ନେଇ ପୋଲିସକୁ ଖବର ଦେବା ପରେ ପୋଲିସ ଅନୁସନ୍ଧାନ ଜାରି ରଖିଛି। ଅନୁସନ୍ଧାନକାରୀ କୁକୁର ଦ୍ୱାରା ପୋଲିସ ତଦନ୍ତ ଜାରି ରଖିଛି। ଚୋରି ସୁନା ଗହଣାର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି।
ଶୋଇଲୁ ଆଉ ଅଚାନକ ଦେଖିଲୁ ଯେ 4-5 ଜଣ ପଶିଗଲେ, ଆମକୁ ମାରଣାସ୍ତ୍ର ଧରିକି ଜବରଦସ୍ତି ଇଏ କରିକି ଆମ ଘରୁ ଲୁଟ୍ କରିକି ନେଇଗଲେ। ବହୁତ କିଛି ଅଳଙ୍କାର ଆଉ ପଇସା ପତ୍ର କ'ଣ ନେଇଛନ୍ତି ସେଇଟା ଡିଟେଲ୍ସ ଆମେ ଜାଣିନୁ। ଏବେ ଯେତେବେଳେ ଇନଭେଷ୍ଟିଗେସନ୍ ହେବ, ଆମେ ଚେକ୍ କରିବୁ, ସେତେବେଳେ ଜାଣିବୁ। ରାତି 2ଟା ପାଖାପାଖି, କାହିଁକିନା ସେମାନେ ଗଲା ପରେ 2ଟା 4 ହେଇଥିଲା ଆମେ ଦେଖିଲୁ ଟାଇମିଂ। 5 ଜଣ ଲୋକ ଥିଲେ, ସମସ୍ତେ ମୁଖା ପିନ୍ଧିଥିଲେ ଏବଂ ହାତରେ ଗ୍ଲୋଭ୍ସ ମଧ୍ୟ ପିନ୍ଧିଥିଲେ। ହିନ୍ଦୀରେ କଥା ହେଉଥିଲେ, ଆଉ କ'ଣ କଥା ହେଉଥିଲେ ମାନେ ସବୁ ଅନ୍ୟ ଜଣକୁ ଜଣେ ଅନ୍ୟ ଜଣକୁ କହୁଥିଲେ, "ଏ ଉସ୍କୋ ମତ କର, ଓ ଇସ୍କୋ ଲେ, ଉସ୍କୋ ଲେ", ସେ ଏମିତି କଥା ହେଉଥିଲେ।
କାল ରାତିରେ ମୋର ପୁଅ ହସ୍ପିଟାଲର ଫୋନ୍ କରିଥିଲେ, ସେ ଆଡ଼ମିଟ୍ ଅଛି। আর ପାଶের ଘରରେ ଫୋନ୍ ଆସିଲା କି ସାମନେ ଘରେ ଚୋର ଆସିଛନ୍ତି, ଡାକାତି ମାନେ ଅଛି, 5 ଜଣ ପିଲାମାନଙ୍କର ଏମିତି ଆସିକରି ଟିକେ ଯାଇକରି ଦେଖନ୍ତୁ। ମୁଁ ସେଥିପାଇଁ ବାହାରିଲି। ଆମ ପାଶେ ଦୁଇ একটা ଷ୍ଟାଫ୍ ଥିଲେ, ତାকে ଡାକିଲି।
ଡାକିକରି ମୁଁ ବାହାର କରି ଗଲି, ଯାଇକରି ଦେଖିଲି ଚୋରମାନେ ତେବେ ପାଲି ଯାଇଛନ୍ତି ଆଉ ସେ ସାମନେ ପାଖରେ ଘରେ ଗେଟ୍ ବାହାରକୁ ବନ୍ଦ କରିଦେଇଛନ୍ତି। ତାର ଘରକୁ ଗଲି, ତାର ଘର ଦରଜା ଖୋଲା ଥିଲା। ତାରପର ପଛାରକୁ ଯାଇକରି ଗଲି, ପଛରେ ବି ଗେଟ୍ ଖୋଲା ଥିଲା। ତା ସେମାନଙ୍କର ଘରେ ଭିତରକୁ ବନ୍ଦ କରିଦେଇଥିଲା।
କ୍ୱାର୍ଟର ଅଛି ଦିଲ୍ଲୀପ କୁମାର ପଣ୍ଡା, ସେ ତାଙ୍କର ପରିବାର ନେଇକି ଏଠି ରହନ୍ତି। ତାଙ୍କ ଡିଜେଲ ସେଡ଼ରେ ତାଙ୍କର ଡ୍ୟୁଟି ରହିଛି। ଗତକାଲି ରାତି 2ଟା ବେଳେ ସେମାନେ ପରିବାର ନେଇକରି ଘରେ ଶୋଇଥିଲା ସମୟରେ 5 ଜଣ ଦୁର୍ବୃତ୍ତ ତାଙ୍କର ଗ୍ରିଲ୍, ୱିଣ୍ଡୋ ଗ୍ରିଲ୍କୁ କାଟି ତାଙ୍କ ଘର ଭିତରେ ପ୍ରବେଶ କରିଥିଲେ। ପ୍ରବେଶ କରିକି ତାଙ୍କୁ ଭୟଭୀତ କରି ତାଙ୍କର ସେ ଯେଉଁ ଶୋଇବା ରୁମ୍ରେ ତାଙ୍କୁ ରଖି ପାଖାପାଖି 35ରୁ 40 ଭରି ସୁନା ଅଳଙ୍କାର ଆଉ ଆରାଉଣ୍ଡ 10,000 କ୍ୟାସ୍ ତାଙ୍କ ମନି ପର୍ସରେ ଯେଉଁଟା ଥିଲା ସେଟା ନେଇକରି ଆଉ ଅପରାଧୀମାନଙ୍କୁ ଧରିବାର ପାଇଁ ଆମର ବିଭିନ୍ନ ଆଡ଼େ ଚଢ଼ାଉ ଜାରି ରହିଛି।
ସମ୍ଭାବ୍ୟ ବାତ୍ୟାକୁ ନେଇ ବଡ଼ ଖବର ଜାରି ହେଲା ଆଇଏମଡି ପକ୍ଷରୁ ସାଇକ୍ଲୋଜେନସିପ୍ ମ୍ୟାପ୍। ସାଇକ୍ଲୋଜେନସିପ୍ ମ୍ୟାପ୍ରେ ବାତ୍ୟା ହେବାର ସମ୍ଭାବନା ରହିଛି 68ରୁ 100%। ଅର୍ଥାତ୍ ବାତ୍ୟା ହେବାର ଯଥେଷ୍ଟ ସମ୍ଭାବନା ଦେଖାଦେଉଛି। ପ୍ରଥମ ଥର ପାଇଁ ବାତ୍ୟା ସମ୍ଭାବନା ନେଇ ଆଇଏମଡି ଆକଳନ କରିଛି। ସାଇକ୍ଲୋଜେନସିପ୍ ମ୍ୟାପ୍ରେ ବାତ୍ୟା ଓଡ଼ିଶା ମୁହାଁ ହୋଇପାରେ। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଲଘୁଚାପ ପ୍ରଭାବରେ 23 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 23, 24 ଏବଂ 25ରେ ରାଜ୍ୟରେ ବର୍ଷା ହେବ। 23 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଗକୁ ବଢ଼ିବ ବର୍ଷାର ପରିମାଣ। ଅଶାନ୍ତ ରହିବ ସମୁଦ୍ର। 24 ଏବଂ 25 ତାରିଖରେ ଅନେକ ସ୍ଥାନରେ ବର୍ଷା ହେବ। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ମତ୍ସ୍ୟଜୀବୀଙ୍କୁ 21ରୁ 25 ପର୍ଯ୍ୟନ୍ତ ଗଭୀର ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଲଗାତାର ବଢ଼ି ଚାଲିଛି ବିମାନକୁ ନେଇ ବୋମା ଧମକ ମାମଲା। ଏବେ ପୁଣି ଥରେ ଏକାଥରେ 10ଟି ଭିନ୍ନ ଭିନ୍ନ ବିମାନରେ ବୋମା ଥିବା ଧମକ ମିଳିଛି। 5ଟି ଇଣ୍ଡିଗୋର ହୋଇଥିବା ବେଳେ ଆଉ 5ଟି ଆକାଶ ଏୟାରଲାଇନ୍ସର ଥିବା ଜଣାପଡ଼ିଛି, ଯାହାଫଳରେ ବିମାନ ଚଳାଚଳ ସେକ୍ଟରରେ ଆତଙ୍କ ଖେଳିଯାଇଛି। ସମସ୍ତ ବିମାନକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି। 10ଟି ବିମାନକୁ ବୋମା ଧମକ ମିଳିବା ପରେ ସମସ୍ତ ବିମାନକୁ ଜରୁରୀ ଅବତରଣ କରାଯାଇଛି। ସମସ୍ତ ବିମାନର ଯାଞ୍ଚ କରାଯାଇଛି। ବର୍ତ୍ତମାନ ସୁଦ୍ଧା ବିମାନକୁ ବୋମାରେ ଉଡ଼ାଇ ଦେବା ନେଇ 7ଟି ଧମକପୂର୍ଣ୍ଣ କଲ୍ ଆସିଥିବା ସୂଚନା ମିଳିଛି। ଇଣ୍ଡିଗୋ ନିଜର 2ଟି ବିମାନକୁ ନେଇ ବୟାନ ଜାରି କରିଛି। ସେ କୁହାଯାଇଛି, ମୁମ୍ବାଇରୁ ଇସ୍ତାନବୁଲ ଅଭିମୁଖେ ଉଡ଼ାଣ ଭରିଥିବା ବିମାନ 6E717 ସହିତ ଜଡ଼ିତ ପରିସ୍ଥିତି ବିଷୟରେ ଆମେ ଅବଗତ। ଆମର ଯାତ୍ରୀ ଏବଂ କର୍ମଚାରୀଙ୍କ ସୁରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା। ଆମେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହିତ ମିଶି କାମ କରୁଛୁ। ନିର୍ଦ୍ଦେଶାବଳୀ ଅନୁସାରେ ସମସ୍ତ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରୁଛୁ। ସେହିଭଳି ଦ୍ୱିତୀୟ ବୟାନରେ ଇଣ୍ଡିଗୋ ଦିଲ୍ଲୀରୁ ଇସ୍ତାନବୁଲ ଯାଉଥିବା ବିମାନ 6E11କୁ ବୋମା ଧମକ ମିଳିଥିବା ସ୍ପଷ୍ଟ କରିଛି। ସୋମବାରଠାରୁ ବର୍ତ୍ତମାନ ସୁଦ୍ଧା 70ରୁ ଅଧିକ ବିମାନକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ ମିଳିସାରିଲାଣି। ଶନିବାର ସକାଳେ ଏୟାର ଇଣ୍ଡିଆ ଏବଂ ଭିସ୍ତାରା ଏୟାରଲାଇନ୍ସକୁ ମଧ୍ୟ ବୋମା ଧମକ ମିଳିଥିଲା, ଯାହାଫଳରେ ଦୁଇଟି ବିମାନର ଗତିପଥ ବଦଳାଇ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। ତେବେ ପଛରେ ଏହା ଫେକ୍ କଲ୍ ବୋଲି ଜଣାପଡ଼ିଥିଲା। ସେପଟେ ଡିଜିସିଏ ସମସ୍ତ ଧମକପୂର୍ଣ୍ଣ କଲ୍ ଉପରେ ନଜର ରଖିଛି। ମିଥ୍ୟା ବୋମା ଧମକକୁ ରୋକିବା ପାଇଁ ଅପରାଧୀଙ୍କୁ ନୋ ଫ୍ଲାଏ ତାଲିକାରେ ରଖିବା ସହିତ କଡ଼ା ନିୟମ ଲାଗୁ କରିବା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଯୋଜନା କରୁଛି। ଏହି ତାଲିକାର ଉଦ୍ଦେଶ୍ୟ ହେଉଛି
ସ୍ପାରେ ଚାଲୁଥିଲା ଅନୈତିକ କାମ। ଯୁବତୀଙ୍କୁ ଚାକିରି ଦେଇ ଗ୍ରାହକଙ୍କୁ ଖୁସି କରିବାକୁ କରାଯାଉଥିଲା ବାଧ୍ୟ। ରାଜି ନ ହେବାରୁ ବନ୍ଦ କରି ରଖିଲେ। ଶେଷରେ ପରିବାର ଲୋକେ ଆସି ବିରୋଧ କରିବାରୁ ପୁରା ଘଟଣା ସାମ୍ନାକୁ ଆସିଲା। ଏମିତିକା ଏକ ସାଂଘାତିକ ଘଟଣା ଦେଖିବାକୁ ମିଳିଛି ରାଜଧାନୀର ରବି ଟକିସ୍ ନିକଟରେ ଥିବା ଡାଇମଣ୍ଡ ସେଲୁନ୍ ଆଣ୍ଡ ସ୍ପା ନାଁରେ। ପୁରା ଘଟଣା କେମିତି ଥିଲା ଦେଖନ୍ତୁ ରିପୋର୍ଟ।
ସ୍ପା ନାମରେ ସେକ୍ସ କାରବାର, ଚାକିରି ନାଁରେ ଦେହ ବ୍ୟବସାୟ। ଗ୍ରାହକଙ୍କୁ ଖୁସି କରାଇବାକୁ ବାଧ୍ୟ କରୁଥିଲେ ମାଲିକ। ରାଜି ନ ହେବାରୁ ଯୁବତୀ ଆଣିଲେ ନିର୍ଯାତନା ଅଭିଯୋଗ। ଏ ହେଉଛି ରାଜଧାନୀର ରବି ଟକିସ୍ ନିକଟରେ ଥିବା ଡାଇମଣ୍ଡ ସେଲୁନ୍ ଆଣ୍ଡ ସ୍ପା। ବାହାରକୁ ଚକାଚକ ଦିଶୁଥିବା ଏ ସ୍ପା ଭିତର କାହାଣୀ ଥିଲା ସାଂଘାତିକ। ଯୁବତୀମାନଙ୍କୁ ରିସେପସନରେ ଚାକିରି ଦେଇ ଅନୈତିକ କାମରେ ନିୟୋଜିତ କରିବାକୁ ବାଧ୍ୟ କରୁଥିଲେ ସ୍ପାର ମାଲିକ। ଆଉ ରାଜି ନହେଲେ ଘରେ ବନ୍ଦ କରି ଦେଉଥିଲେ ନିର୍ଯାତନା। ସ୍ପାରେ କିଛି ଦିନ ତଳେ ଚାକିରି କରିଥିବା ଜଣେ ଯୁବତୀ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ହେଉଛି ବେଶ୍ ସାଂଘାତିକ। ଯୁବତୀ ଜଣକ ନିଜ ଏଫଆଇଆର୍ରେ ଅଭିଯୋଗ କରିଛନ୍ତି, ସ୍ପାରେ ରିସେପସନିଷ୍ଟ ଭାବେ ମାସକୁ 10,000 ଟଙ୍କାରେ ଚାକିରି କରିଥିଲେ। ହେଲେ ସ୍ପାକୁ ଆସୁଥିବା ଗ୍ରାହକମାନଙ୍କ ସହିତ ଅନୈତିକ କାମ କରିବାକୁ ବାଧ୍ୟ କରୁଥିଲେ ମାଲିକ। ଏନେଇ ପରିବାର ଲୋକେ ଆସି ବିରୋଧ କରିବାରୁ ଆକ୍ରମଣ କରିଛନ୍ତି ସ୍ପାର 2 ଜଣ କର୍ମଚାରୀ।
ଅଭିଯୋଗକାରିଣୀ ଯୁବତୀଙ୍କର ଏଫଆଇଆର୍ କପି ସ୍ପଷ୍ଟ କରୁଛି, ସ୍ପା ନାଁରେ ଚାଲିଥିଲା Sex racket. ଯେଉଁ ଗ୍ରାହକମାନେ ସ୍ପାକୁ ଆସୁଥିଲେ, ସେମାନଙ୍କୁ ଯୋଗାଯାଉଥିଲା ସ୍ପାରେ କାମ କରୁଥିବା ଯୁବତୀ। ଯିଏ ମନା କଲା, ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ ସ୍ପାର ମ୍ୟାନେଜର। ଆଉ ପୁରା ଘଟଣାକୁ ନେଇ ଏବେ ତନାଘନା କରୁଛି ବଡ଼ଗଡ଼ ଥାନା ପୋଲିସ।
ମରାମରି ହେଇ ପାଟି ଶୁଭୁଛି, ଝିଅଟା ପାଟି କରୁଛି ତା ଭାଇର ମୁଣ୍ଡରୁ ବ୍ଲଡ଼ ବହୁଛି। ସେ ଝିଅକୁ ପଚାରିଲୁ କ'ଣ ଘଟଣା, ନା ମୋତେ କାଲି ରାତିରେ ଆଣିଥିଲେ ଖରାପ କାମ କରିବାକୁ, ଚାକିରି କରେଇଦେବାକୁ, ଚାକିରି ନ କରେ ଇଏ ଚାକିରି ନାହିଁ, କିନ୍ତୁ ମୋତେ ଖରାପ କାମ କରିବାକୁ କହିଲେ, ମୋତେ କାଲି ରାତିରେ ପୁରୀ ନେଇଯାଇଥିଲେ। ଏବେ କାରୁ ଜବରଦସ୍ତ ଘୋଷାରିକି ନେଇ ସେ ଘରେ ମୋ ମୋବାଇଲ କି ଛଡ଼େଇକି ମୋ ତାଲା ପକେଇ ରଖିଥିଲେ। ମୋ ଭାଇ ଆସି ଇଏ କରିବାରୁ ମୋ ଭାଇ କି ମାରିକି ମୁଣ୍ଡ ଫଟେଇ ଦେଇଛନ୍ତି, ତା ଭାଇ ମୁଣ୍ଡରୁ ବି ବ୍ଲଡ଼ ବହୁଛି।
ସେପଟେ ଯୁବତୀଙ୍କ ଏତଲା ଆଧାରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବଡ଼ଗଡ଼ ଥାନା ପୁଲିସ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅଭିଯୋଗକାରିଣୀ ଓ ତାଙ୍କ ଭାଇଙ୍କୁ ଉଦ୍ଧାର କରିଥିଲା। ସ୍ପାର 2 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୁଲିସ। ସ୍ପା ଭିତରୁ କାଗଜପତ୍ର, ସିସିଟିଭି ଜବତ କରାଯାଇଛି। ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ କରାଯିବା ସହିତ ସ୍ପା ଭିତରର ସତ ଖୋଜୁଛି ତଦନ୍ତକାରୀ ଟିମ୍।
ବଡ଼ଗଡ଼ ପୋଲିସ ଷ୍ଟେସନ ଲିମିଟରେ ଗୋଟେ ସେଲୁନ୍ ଆଉ ସ୍ପା ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଥିଲା ଯେ ସେଠି ଜଣେ ଯୁବତୀକୁ, ସେଠି କାର୍ଯ୍ୟରତ ଯୁବତୀକୁ ତାକୁ ଅଶାଳୀନ ବ୍ୟବହାର କରୁଛନ୍ତି ଏବଂ ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଜୋର ଜବରଦସ୍ତି ସେଇ ସ୍ପାରେ କାମ କରିବା ପାଇଁ କୁହାହେଉଛି। ଯାଇକରି ଏଇ ଇନସିଡେଣ୍ଟକୁ ରେସ୍ପଣ୍ଡ କରିଥିଲେ। ଗୋଟେ ଅଲରେଡ଼ି ଏଫଆଇଆର୍ ହେଇଛି ଏ ବାବଦରେ ବଡ଼ଗଡ଼ ପୋଲିସ ଷ୍ଟେସନରେ। ବଡ଼ଗଡ଼ ପୋଲିସ ଷ୍ଟେସନରେ ସେ ଜନୈକ ଯୁବତୀଙ୍କ ଲିଖିତ ଅଭିଯୋଗରେ ଆମେ ଗୋଟେ ଏଫଆଇଆର୍ ରୁଜୁ କରିଛୁ, Badagada PS case number 685 under different sections of BNS, ଏବଂ ଏବେ ସେଇ କେସ୍ର ଇନଭେଷ୍ଟିଗେସନ ଜାରି ରହିଛି।
ପ୍ରଶ୍ନ ଉଠୁଛି, ରାଜଧାନୀରେ ସ୍ପା ନାମରେ କେବେଠାରୁ ଭିତରେ ଚାଲିଥିଲା ଅନୈତିକ କାରବାର? ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି କାମ ଚାଲିଥିବା ବେଳେ ପୁଲିସ କେମିତି ଜାଣିପାରୁନଥିଲା? ପୂର୍ବରୁ ଅନ୍ୟ କୌଣସି ଯୁବତୀଙ୍କୁ ନିଜ ଜାଲରେ ଫସାଯାଇଥିଲା କି? ଘଟଣା ପରେ ସ୍ପା ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତ ପୁଲିସ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।